କୋରାପୁଟ ଜିଲ୍ଲାର ସିମଲିଗୁଡ଼ା କୃଷି ଫାର୍ମକୁ ନେଇ ପୁଣି ତେଜିଛି ବିସ୍ଥାପିତଙ୍କ ଅସନ୍ତୋଷ। ବଡ଼ପୋଡ଼ି ଗାଁର ବିସ୍ଥାପିତ ପରିବାରମାନେ 11 ଦଫା ଦାବି ନେଇ କୃଷି ଫାର୍ମ କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଅଧିଗ୍ରହଣ କରାଯାଇଥିବା ଜମି ଫେରସ୍ତ କରିବାକୁ ଦାବି କରିବା ସହ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଚେତାବନୀ ଦେଇଛନ୍ତି।
ଯେମିତି ଚାଷବାସ କରୁଥିଲେ, ଆମକୁ ସମସ୍ତଙ୍କୁ ମଜୁର ମାନେ ଏମିତି ସମସ୍ତେ ଆମେ ଗାଁ ବାଲା ସମସ୍ତେ ଯାଇକରି ବର୍ଷ ବର୍ଷ ଧରି ରୋଜଗାର ପାଉଥିଲେ, ସେମିତି କରୁ। ଆଗରେ ଯେମିତି ସିଷ୍ଟମ୍ ଥିଲା ସେମିତି ହଉ। ଧାନ ଚାଷ ତ ହେଉଥିଲା, ତାର ଆଳୁ ଆମର ପନିପରିବା ସବୁ ହେଉଥିଲା, ସୋରିଷ ମଧ୍ୟ ହେଉଥିଲା, ମକା ଫକା ସବୁ ହେଉଥିଲା, କରି ପାଉଥିଲୁ। ଏବେ ତ ଆମର ସମସ୍ତେ ସେଠି କିଛି ଏଇଟା କରୁନାହିଁ ବୋଲି ସମସ୍ତେ ଆମର ସିମଲିଗୁଡ଼ା, ସୁନାବେଡ଼ା ସବୁ ଅନ୍ୟ ଆଡ଼େ କାମ ଯାକ ଯାଉଛନ୍ତି। ଆମେ ଯେଉଁ ଆମର କୃଷି ଅଧିକାରୀକୁ ଦାବିପତ୍ର ଦେବା ପାଇଁ ଆସିଛୁ। ଆମେ ଆସିକି ଅଫିସକୁ ତାଲା ପକାଇବୁ।
ସିମଲିଗୁଡ଼ା ଅଞ୍ଚଳର ବଡ଼ପୋଡ଼ି ଗାଁର ବିସ୍ଥାପିତମାନଙ୍କ କହିବା ଅନୁସାରେ, ବହୁ ବର୍ଷ ପୂର୍ବରୁ କୃଷି ଫାର୍ମ ପ୍ରତିଷ୍ଠା ପାଇଁ ସେମାନଙ୍କ ଚାଷ ଜମି ଅଧିଗ୍ରହଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଫାର୍ମର ବିଶାଳ ପରିମାଣର ଜମି ଚାଷ ବିନା ପଡ଼ିଆ ପଡ଼ି ରହିଛି।
ଅଛି ବନ୍ଧୁ ନନ୍ଦୀବାଲି, ଗ୍ରାମ ହେଉଛି ବଡ଼ବଡ଼ିଙ୍ଗା, ଆଉ ମୋର ଜିପି ହେଉଛି ରାଜପୁଟ, ବ୍ଲକ ହେଉଛି ସେମଲିଗୁଡ଼ା। ଇଏ ଏଗ୍ରିକଲଚର ଫାର୍ମରେ ଆସିଥିଲୁ, ମିକ୍ସେଡ଼ ଫାର୍ମରେ ମେମୋରାଣ୍ଡମ୍ ଦେବା ପାଇଁ ବୋଲିକିରି। ଏଠି ବହୁତ ବର୍ଷ ଆଗରେ ଆମର ଦାଦା ବାପା ରହିଲା ବେଳକୁ ଏତେ ଶହ ଶହ ଲୋକ କାମ କରୁଥିଲେ, ସପ୍ତାହକୁ ପେମେଣ୍ଟ ଦେଉଥିଲେ। ସେ ଭଳିଆ ଯଦି ଏବେ ଚଲାଇଥାନ୍ତା ବୋଇଲେ ଆମକୁ ବହୁତ ଖୁସି ଲାଗିଥାନ୍ତା। ଆଉ ଏବେ ଯେଉଁ ସେ ବାଉଣ୍ଡ୍ରି କରିବାକୁ ଆସିଛି, ସେ ପଇସା କାହିଁକି ଏତେ ବାଉଣ୍ଡ୍ରି ପଇସା ଆସିଛି ଆଉ କାମ ପଇସା କାହିଁକି ଆସିନାହିଁ? ସେ ବାଉଣ୍ଡ୍ରି କରିଦେଲେ କ'ଣ ଆମର ବାଉଣ୍ଡ୍ରି ଦେଖି ଦେଖିକି ରହିବୁ କି ଆମେ? ଆମର ଜମି ବାଡ଼ି ଯାଇଛି, ସେ ଏକର ଏକର ଜମି ବାଡ଼ି ଆମେ ଦେଇଛୁ, କିନ୍ତୁ ଆମେ ଦାଦନ ଖଟିବାକୁ ଆମେ କେଉଁଠି ଆନ୍ଧ୍ରା ଯିବୁ, ଜମି ବାଡ଼ି ଦେଇକିରି ବେଙ୍ଗଲୁରୁ ଯିବୁ? ଏ କଥା ହେବ ନାହିଁ। ଆମର ସେ ଆଗ ଆମକୁ ନହେଲେ ଘର ପିଛା ଦେଉ, ସେ ଗୋଟେ କାମ ଯୋଗାଇ ଦେଉ ବର୍ଷ ସାରା, ତାପରେ ବାଉଣ୍ଡ୍ରି କରୁ ତ ଆମେ ରାଜି ହେବୁ, ନହେଲେ ବାଉଣ୍ଡ୍ରି ଆମେ କରିବାକୁ ଦେବୁ ନାହିଁ। କରିବୁ, ନହେଲେ ଥାଲା ପକାଇବୁ। କୁ କଣ୍ଟ୍ରାକ୍ଟର ଆସିବ ବାହାରେଠୁ ଆସିକିରି ସେ କାମ କରିକି ସେ ଫାଇଦା ଉଠେଇକିରି ନେବ। ଆମର ଜମି ବାଡ଼ି ଦେଇକିରି ଆମେ ଏଇଠି କ'ଣ ଆମର ପିଲା ଛୁଆକୁ ଭୁକରେ ମରଉଥିବୁ କି?
ଏହାଫଳରେ ବିସ୍ଥାପିତ ପରିବାରମାନେ କାମ ଓ ରୋଜଗାରରୁ ବଞ୍ଚିତ ହେଉଛନ୍ତି। ଜୀବିକା ପାଇଁ ସେହି ପଡ଼ିଆ ଜମିରେ ଚାଷ କରିବାକୁ ଯାଇଥିଲେ ମଧ୍ୟ ସେମାନଙ୍କୁ ବାଧା ଦିଆଯାଉଥିବା ଅଭିଯୋଗ ହୋଇଛି।
ହେଉଛି ମାଲି ଡୁରିଲିଆ, ଏକ୍ସ ସରପଞ୍ଚ, ରାଜପୁଟ ବଡ଼ବଡ଼ଙ୍ଗା ଗ୍ରାମବାସୀ। ଆଉ ମୋର ଗାଁର ଆଜି ଭାଇମାନେ, ମାଆମାନେ ସବୁ ଏକତ୍ରିତ ହେବା କାରଣ ଅଛି, ଏ ଯେଉଁ ନୂତନ ପାଚେରୀ ନିର୍ମାଣ ହେଉଛି, ସେଇଟା ସ୍ଥଗିତ ରଖିକିନା ତାକୁ ବାତିଲ କରି ସେ ଟଙ୍କାରେ ମାଆମାନଙ୍କର ଧାନ କଟା ପଇସା ଆଜିକୁ 4-5 ମାସ ହେବ କି 6 ମାସ ମିଶା ହେବ, ସେଇଟା ଏବେ ଯାକ ପେମେଣ୍ଟ ମିଳିନାହିଁ। ସେଇଟା ଫାଷ୍ଟ କରିବେ। ସେକେଣ୍ଡରେ ହେଉଛି ତାକୁ LI point, ଯେଉଁଟାକି ଉଠା ଜଳସେଚନ କ'ଣ କହିବେ, ସେ ଜାଗାରେ ଆଗରୁ ଯେଉଁ ଆମର ଯେଉଁ ଜମି ଅଧିଗ୍ରହଣ କଲା ତାର 5-6 ବର୍ଷ ପରେ ପରେ କରିଥିଲେ, ଯେଉଁଟାକି 1963 ମସିହାରେ ଅଧିଗ୍ରହଣ କଲା ପରେ 5-6 ବର୍ଷ ପରେ ସେ ଯେଉଁ ଇରିଗେସନ୍ ଯେଉଁ ଚ୍ୟାନେଲ୍ ଯାକ କରିଥିଲେ, LI point ଯାକ କରିଥିଲେ। ଖରାଦିନ ଚାଷ ହେଉଥିଲା, ସୋରିଷ ଲଗା ହେଉଥିଲା, କୋବି ଲଗା ହେଉଥିଲା, ମରିଚ ଲଗା ହେଉଥିଲା, ମକା ଚାଷ ହେଉଥିଲା। ସେଠି ଲୋକ ଭରପୁର ଶୀତଳ ବଣ୍ଡା ଯେଉଁ ଅଛି, ଶୀତଳ ବଣ୍ଡାରେ ତେନ୍ତୁଳି ରଖା ହେଉଥିଲା, ଆଳୁ ରଖା ହେଉଥିଲା। ବର୍ଷ ସାରା ଆମର ଯେଉଁ ଜମି ହରା ପରିବାର କାମ କରିକିନା ପରିବାର ଭରଣ ପୋଷଣ କରୁଥିଲେ। ଆଉ ଏବେ ବର୍ତ୍ତମାନ ଦେଖିବାକୁ ପାଇଲୁଣି 3-4 ମାସ କାମ ଦେଇକରିକିନା ସେ ଦାଦନ କଟବାକୁ ପଠାଇଲା ଭଳିଆ କରୁଛନ୍ତି। କାମ ନ ପାଇଲେ କ'ଣ କରିବେ? ଯଦି ନହେଲେ ସେମିତି ଗୁଡ଼ା 250 ଟଙ୍କାରେ ଯାଇକରି କଟି କରିକିନା ଆସୁଛନ୍ତି। କିନ୍ତୁ ଏଇଠି ଚାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ମିନିମମ୍ ବେଜେସ୍, ସର୍ବନିମ୍ନ ମଜୁରୀ 450 ନା 60 ଅଛି। ଆଉ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମାସକୁ ନହେଲେ ବେଶୀ ହେଲେ, ଅଧିକ ଅଧିକ ହେଲେ ଦେଢ଼ ମାସ ଭିତରେ ଓଏଟି ବଳବା ଜାଗାରେ ଆପଣମାନେ ପଚାରି ପାରବେ। ସେଇଟା ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସିଏ ମଧ୍ୟ ଏଗ୍ରିକଲଚର ଭିତରେ ଏକା ଆସୁଛି। ସେଇଟା ସେଠି ମାସକୁ ମାସ ପେମେଣ୍ଟ ହେଉଛି। କିନ୍ତୁ ଏ ଏଗ୍ରିକଲଚରରେ ଆମେ ଆବି ଜାଣିବାକୁ ପାଉଛୁ ତ୍ରୁଟି କେଉଁଠି ରହିଲା? ଅଫିସର ତ୍ରୁଟି କରୁଛି କି ତାର ହାଇ ଅଥରିଟି ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ସିଏ ଅଫିସର ତ୍ରୁଟି କରୁଛି ନା ଗଭର୍ଣ୍ଣମେଣ୍ଟର ଯେଉଁ ଏଗ୍ରିକଲଚର ମିନିଷ୍ଟର ତ୍ରୁଟି ରଖୁଛି? ପଇସା ଏଲାଟମେଣ୍ଟ କାହିଁକି ଫାଷ୍ଟ ଦେଉନାହିଁ? ଆଗତରିଆ କାହିଁକି ଦେଉନାହିଁ? ଠିକ୍ ଠିକ୍ ସମୟରେ ଯଦି ଚାଷ ହୋଇଥାନ୍ତା, ଆଜି ଚାଷ ମଧ୍ୟ ଯେଉଁ ସିଡ୍ ପ୍ରଡକ୍ସନ୍ ପାଇଁ କରୁଛନ୍ତି, ସିଡ୍ ପ୍ରଡକ୍ସନ୍ କୁଆଡ଼େ ହେବ? ଏବେ ତଳି ପଡ଼ିଲା ଅଛି। ଆମର ଆଦିବାସୀ ଲୋକମାନେ କି ଯେଉଁ ଗାଁ ଗହଳିର ଲୋକମାନେ ଏବେ ତ ଧାନ ରୋପଲାଇବେ, ତାଙ୍କର ଲେଟ୍ ପେମେଣ୍ଟ ହେଉଛି। ଏଇଟା ଆମର ଯେଉଁ ହୋଇପାରେ ଆଶା କରୁଛୁ।
ଆମର ଯେଉଁ ଅଫିସର ମାନେ ମଧ୍ୟ ଏବେ ନୂଆ ନୂଆ ଚେଞ୍ଜ ହେଇକରି ଆସୁଛନ୍ତି, ତାଙ୍କର ମଧ୍ୟ ତ୍ରୁଟି ମାନେ ଆଶା କରୁଛି ଆଙ୍କର ମଧ୍ୟ ସେତେ ଭୁଲ ନଥିବ, କିନ୍ତୁ ତାଙ୍କର ହାଇ ଅଥରିଟି ମନରେ ନିଶ୍ଚୟ ଥିବ ବୋଲି ଆଶା କଲୁନି। ସେକୁ ବର୍ତ୍ତମାନ ତ ଆମେ କୃଷି ଅଧିକାରୀକୁ ମିଶିବାକୁ ଆସିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ବସିକରି ଆଲୋଚନା କରିବୁ। ତାଙ୍କର ଷ୍ଟାଫ୍ ଥିବେ। ଆମର ଆମକୁ ଯୋଜନା ଯେତେବେଳେ ଆଇଲେ, ଯେଉଁଟା ଆଲଟମେଣ୍ଟ ଆଇବା ପୂର୍ବରୁ ଆମକୁ ଦରକାର ପଡ଼ିଲେ ବୁଦ୍ଧି ସୋ ସେ ବିଷୟରେ ଆଲୋଚନା କରିକିନା କେଉଁଟା ହେଲେ ଆମକୁ ଟାଇମ୍ ଟୁ ଟାଇମ୍ ପେମେଣ୍ଟ ମିଳିବ, ତାର ମଧ୍ୟ ଲାଭ ରହିବ। ଏବେ ତ ଲସ୍ ଯାଉଛି ବୋଲି ସେ ଟିକେ 100 ଏକରରୁ 150 ଏକର ଭିତରେ ଏକା କରୁଥିବ, ମାଣ୍ଡିଆ କିଛି କରୁଛି, ଏମିତି କେତେଟା ଜିନିଷ କରୁଛି, କିନ୍ତୁ ଢେର ସାରା ଅଛି। ସେ ଯଦି ଆମେ ଫାଷ୍ଟ ପଏଣ୍ଟ ତ ଚାହୁଁଛୁ ଯେ ଗାଁ ବାଲା ଚାହୁଁଛନ୍ତି ଯେ ଆମକୁ 12 ମାସକୁ ପରିବାର ଯେତିକି ଯେଉଁ ପରିବାର ଅଛୁ, ସେମାନଙ୍କୁ ଗୋଟେ ଗୋଟେ ଘରକୁ ପିଛା ଗୋଟେ ଯଦି ସେ ଏମ୍ପ୍ଲୟମେଣ୍ଟ ଦେଇଦେବ, କମ୍ ସେ କମ୍ କୁଲି କାମର ତ ଭଲ ରେଟ୍ ଅଛି, 400 କେତେ ଟଙ୍କା। ସେଇଟା ଯଦି ଆମେ ସରକାରକୁ ଧନ୍ୟବାଦ ଦେବୁ, ଆଉ ତାପରେ ପାଚେରୀ କଥା ମିଶା ଆମେ ପରେ ଚିନ୍ତା କରିବୁ। କିନ୍ତୁ ଫାଷ୍ଟ କେଉଁଟା ହେଉଛି, ସେକେଣ୍ଡ କେଉଁଟା ହେଉଛି, ଆମେ ସେ ବିଷୟରେ ଆଜି ଆଲୋଚନା କରିବୁ, ଯେଉଁଟାକି କର୍ତ୍ତୃପକ୍ଷ ସହିତ।
ବିସ୍ଥାପିତମାନେ ଦେଇଥିବା ସ୍ମାରକପତ୍ରରେ ବାଉଣ୍ଡ୍ରି ନିର୍ମାଣ ବନ୍ଦ କରିବା, ସେଚନ ବ୍ୟବସ୍ଥାର ସୁଧାର, ଚେକ୍ ଡ୍ୟାମ୍ ଓ ଫିଲ୍ଡ ଚ୍ୟାନେଲ ନିର୍ମାଣ, ଶ୍ରମିକଙ୍କୁ ସରକାରୀ ସର୍ବନିମ୍ନ ମଜୁରୀ ଓ ଇପିଏଫ୍ ସୁବିଧା ପ୍ରଦାନ, ପ୍ରତ୍ୟେକ ବିସ୍ଥାପିତ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି, ଶୀତଳ ଭଣ୍ଡାରକୁ ପୁନଃ କାର୍ଯ୍ୟକ୍ଷମ କରିବା ସହ ବିସ୍ଥାପିତ ଗ୍ରାମଗୁଡ଼ିକର ସାମଗ୍ରିକ ବିକାଶ ଭଳି 11ଟି ଦାବି ରଖାଯାଇଛି। ଏହି ସବୁ ଦାବି 15 ଦିନ ମଧ୍ୟରେ ପୂରଣ କରିବାକୁ ସେମାନେ ଦାବି କରିଛନ୍ତି। ଏହି ସ୍ମାରକପତ୍ରର ନକଲ କୋରାପୁଟ ଜିଲ୍ଲାପାଳ, ସିମଲିଗୁଡ଼ା ବ୍ଲକ ପ୍ରଶାସନ, ତହସିଲଦାର, ସୁନାବେଡ଼ା ଥାନା ଓ ସମ୍ପୃକ୍ତ ବିଭାଗକୁ ପଠାଯାଇଛି। ଏବେ କୃଷି ଫାର୍ମ କର୍ତ୍ତୃପକ୍ଷ ଏହି 11 ଦଫା ଦାବି ଉପରେ କିପରି ପଦକ୍ଷେପ ନେଉଛନ୍ତି ଏବଂ ବିସ୍ଥାପିତଙ୍କ ସମସ୍ୟାର ସମାଧାନ କେବେ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Dhanush express.